ଦେଖ, ମୁଇଁ କାଁ କରୁଛେଁ ଯେ ଏଛେନେ ନାସ୍ତା କରବି। ଖାଇକିରି ବତଉଛେଁ କେନ୍ତା ଲାଗୁଛେ। ଆଲୁ ନୁଡଲ୍ସ, ଆଲୁ ପାସ୍ତା, ଆଲୁ ଭଜା, ଯେନ୍ଟା ଯିଏ କହିପାରବେ, ବାକି ଆଲୁର ଆଇଟମ୍ ଆଏ, ଆଲୁ ଥି ବନେଇଛେ। ବତଉଛେଁ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଆଲୁ ପାସ୍ତା ମୁଇଁ ବନେଇଛେଁ। ଇତାର ଭିଡ଼ିଓ ମିଲିଯିବା ଆପଣମାନଙ୍କୁ, ରେସିପି ଭିଡ଼ିଓ। ଭଲ ଲାଗୁଛେ। ଆଲୁ ଏଥର ଏନ୍ତା ବନେଇକିରି ଖାଇଦେବୁନ୍। ଦେଖ। ଖରା ତ ହେଲେ କାନ କାହିଁକି ଆମର ରାତି ବର୍ଷା ହେଲା, 10, 10:30 ଭିତରେ ବର୍ଷା ହେଲା ଘଡ଼ଘଡ଼ି ସାଙ୍ଗେ। ଟେଷ୍ଟ ବଢ଼ିଆ ଲାଗୁଛେ ଆଲୁର। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲ୍ରେ। ଆଉ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଦେଖାଉଛେ ମୁଇଁ ଆପଣମାନଙ୍କୁ। ଆଗଲି ଭିଡ଼ିଓରେ ଦେଖିଥିଲି ରେ ଆମରା ଛୋଟ ଛୋଟ ଥିଲା ସେତେବେଳେ ଦେଖିଥିଲି ବେଲକେ, ଆଉ ଏଚିନି କେଡ଼େ କେଡ଼େ ହେଲାନ ଯେ ଆପଣମାନଙ୍କୁ ଦେଖାଉଛେ। ଆଉ ମୁଇଁ ବାହାରକେ ଆସିଛେ, ଆଉ ବାହାରକେ ଏଥିର୍ଲାଗି ବି ଆସିଛେ, ଆମ୍ ଦେଖବାର୍ ଲାଗି ବୋଲିନି, କୁନ୍ଦୁରୁ ବି ତୁଲବାର୍ ଅଛି, ସେଥିର୍ଲାଗି ବାହାରକେ ଆସିଛେ। ବାହାରେ ତ ଆମର ଏକ ଦାଗ ବାହାରକେ ଆସିଲେ ଯାଇକିରି ଚଲେ, ଆଉ ଘର ଆଉ ବାହାରେ ତ ଆମର ପାସେ। ଏଇଟା ଦେଖ ଘର ଆଉ ଏଇଟା ବାହାର, ସେଥିର୍ଲାଗି ମୁଇଁ ବାହାର ଦେଇ ଆସିଛେ କୁନ୍ଦୁରୁ ନେବାର୍ ଲାଗି। ଆଉ ଆଜି କୁନ୍ଦୁରୁ ଭଜା ବନବା। ଆଉ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ମୋତେ ବି ତ ଭଲ ଲାଗ୍ବା ଟିକେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ପଢ଼ିକିରି। ସେଥିଲାଗି ମୋର୍ ଭିଡ଼ିଓକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ଦେଖ, ମୁଇଁ ବାହାରକେ ପଲେଇ ଆସିଛେ। ଏଇଟା ମୁଣ୍ଡା ବାବୁ କହୁଥିଲେ ଚନ୍ଦନ ଗଛର ଫୁଲ ଫଲ୍ ହେଲାନ କାଇଁ କହିକିରି, ବାକି ଏବେ ଇତାର ଫୁଲ ଫଲ୍ ଏଇଟା ନୁହେଁ ହୁଏ, ପତର ଝଡ଼ୁଛେ। ଏଇଟା ଟିକେ ଆହୁରି ବହଲିଆ ଥିଲା, ଏଇଟା ପତରଟା ଏବେ ଝଡ଼ି ଯାଇଛେ ଟିକେ, ଆଉ ନୂଆ ପତର ପାଲବା ଆଉ ନୁହେଁ, ସେଥିଲାଗି ଫଲେ ତାର ଫୁଲ ଫଲ୍ ନୁହେଁ ହୁଏ। ଆଉ ଏଇଟା ମୁଇଁ ଛିଟନି ଗୋଟେ ଧରିଛେଁ, ଏତେ କୁନ୍ଦୁରୁ ତୁଲବି। ଆଉ ଦେଖ, ଆମରା କେଡ଼େ କେଡ଼େ ହେଇଗଲାନ ଯେ ଆଚାର ବି ବନାମା, ଆମ୍ ଆଚାର, ଗୋଟେ ବର୍ଷର ଆମ୍ ଆଚାର ବନବା। ବେଶୀ ଇଥି ଫଲିଛେ ଇ ଗଛଟା, ପୁରା ଏକା ପ୍ରକାର ଫଲ୍, ଗୋଟେ ପ୍ରକାର ଫଲିଛେ। ଗୁଟେ ବି ଗୋଲଟା ଗୁଟେ ବି ନେନ, ଟିକେ ଟିକେ ଲମ୍ବା ଲମ୍ବା ହେଇକିରି ହେଇଛେ। ଦେଖ, କେତେ ସୁନ୍ଦର ହେଇଛେ ଫଲ୍ ମାନେ। ମୁଣ୍ଡା ବାବୁ 4-5 କେଜି ନେବେ, ମନୋଜ ନେବା, ଆଉ କୁନୁମା ଘରେ ନେବେ, ସମସ୍ତେ ନେବେ, ଆପଣମାନେ ବି ଖାଇବେ। ଆଉ ଆପଣମାନେ ତ ପହିଲା ଖାଇବେ, ମୋର୍ ବାପା ସବୁବେଳେ କହେସି ଏନ୍ତା। ଦେଖ, ଏଇଟା ଦେଖ, ଏନ୍ତା ଫଲିଛେ ଯେ। ଆଉ ଏଇଟା ମୁଣ୍ଡା ବାବୁର ଝାଡ଼ୁ ଗଛ, ଝାଡ଼ୁରେ ଫୁଲ ହେଇଛି, ଦେଖ ଫୁଲ। ବାରଟା ଟିକେ ହେଦିନ ସଫାସୁଫି କରିଦେଲି ବେଲେ ଏଖେନ୍ ଭଲ୍ ହେଇଛେ ସଫା। ଦେଖ, ସବୁଦି ସଫାସୁଫି ହେଇଛେ। ଏଇଟା ଆମର୍ ଅଁଲା ଗଛଟେ ଲଗେଇଛେ ମନୋଜ। ଅଁଲା ଗଛ ଅଛି, ଆମ୍ ଗଛ ଅଛି, ଡାଲିମ୍ ଗଛ ଅଛି, ଆପଲ୍ ଗଛ ଗୁଟେ ବି ଅଛି ଯେ ଆପଲ୍ ଗଛଟା ଟିକେ ଛୋଟ ଅଛି, ନୁହେଁ ବଡ଼। ଆଉ କଦଲୀ ଅଛି, ତାପରେ ନଡ଼ିଆ ଗଛ ଅଛି, ବେଲ ଗଛ ଅଛି, ଲେମ୍ବୁ ଗଛ ଅଛି, ବହୁତ ସାରା ଖାଲି ଗଛ ଭରି ଯାଇଛେ ଆମର୍ ବାରି। ଆଉ ଆମ୍ ଦେଖିକିରି ବାକି ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ହେଇଛେ। ବାରିକେ ଆଇଲେ ଆମ୍ ଏକା ଦେଖାବି ସବୁବେଲେ, ଯେହେତୁ ଏତେ ସୁନ୍ଦର ଫଲିକିରି ପୁରା ଝୁଲୁଛେ, ସେଥିଲାଗି ଦେଖଉଛେ ନା ଆପଣମାନଙ୍କୁ। ଆମଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇ ଆମଟା ପାଚେନି ଗଛେ ଗୁଟେ ବି, ଏଇଟା ଟିକେ ଭଲସେ ବତରିବା ବେଲେ ତୁଲିକିରି ନେଇକିରି 2-3 ଦିନ ଘରେ ରଖମୁ ବେଲେ ପାଚବା। ଦେଖ, ଆମରା ସେଥିଲାଗି ବହୁତ ଦିନ ରହେସି ଆମର୍ ଇ ଗଛର ଆମ୍ ମାନେ, ଜଲ୍ଦି ନି ସରେ, ରଥଯାତ୍ରା ପହଞ୍ଚି ଯିସି, ଏତେ ଦିନ ରହେସି ଆମ୍ରା। ଇ ଆମ୍ ଗଛର ମନୋଜ ନ ଯୋଗେଇଥିଲା, ସେ କିଣି ଆନିକିରି ଗଛ ମାନେ ସବୁ ଯୋଗେଇଛେ। ଆମର୍ ବାରି ଏତେ ସବୁ କିଛି ଗଛ ଗୁଚା ନି ଥାଇ ଆମ୍ ଗଛ ମାନେ। ଆଉ ଏବେ ଏବେ ଏଇଟା ସବୁ ମନୋଜ କିଣି ଆନିକିରି ଯୋଗେଇଛି। ଦେଖ, ଏତେ ଛୋଟ ଛୋଟ ଗଛ ହେଇଛି। ଏଇଟା ଗଛର ବୁନ୍ଦଟା ଦେଖ, ଏଡ଼େଟେ ହେଇଛି, ଫିର୍ ବି କେତେ ଫଲ୍ ଫଲିଛେ। ଆଉ ହେଟା ଗୋଟେ କଣ୍ଢେଇ ଇନେ ଆମ୍ ଜୁଗିଛି। ଏଟା ମୋର୍ ବାହାଘର ବେଲରଟା କହିଥିଲି ଆପଣମାନଙ୍କୁ। ଏନ୍ତା ଆମ୍ ଜୁଗିଛି, ଏଇଟା ଦେଖ, ଏନେ ଫଲିଛି। ଆମର୍ ବାରିଟା ପୁରା ଏବେ ସୁନସାନ ଏ, ଖାଲି ଆମ୍ବ ଗଛ, ଆଉ କିଛି ଏବେ ପନିପରିବା କିଛି ନି ବାହାରେ। ପାଣିର ଟିକେ ସୁବିଧା ନିନ, ସେଥିଲାଗି ଏବେ ପନିପରିବା କିଛି ନି ବାହାରେ। ଏଇଟା ଆମର୍ କାଠ ମାନେ ଇନେ ଅଛି, ଏଇଟା ବେଲ୍ ଗଛଟା ଇନେ ଅଛି। ଇ ଗଛରେ ବି ଆମ୍ ମାନେ ଏଇଟା ଏନ୍ତା ହେଇଛି, ସବୁ ଗୁଟେ ପ୍ରକାର ଫଲିଛି। ଚାଲ କୁନ୍ଦୁରୁ ଟିକେ ତୁଲମା। ଓ କେନ୍ଦି ଅଛି କୁନ୍ଦୁରୁଟା, ମୁଇଁ କେନ୍ଦି ପଲଉଛେ। ଏଇଟା କୁନ୍ଦୁରୁ, ଏଇଟା ମନୋଜ ଲହ କାଟି ଦେଇଥିଲା, ଆଉ ପାଏନ୍ ପୁନା ଦଉଥିଲୁ ବେଲେ ଏବେ ଟିକେ ଫଲିଛେ। ଦୁଇଥର ନେଲୁନ କୁନ୍ଦୁରୁ ଭଜା, ଦୁଇଥର ଖାଇଲୁନ, ଫିର୍ ବି ଆଦେ ଆଜି ବାହାରବା ଟିକେ। ପାଏ ପାଏ ବାହାରୁଛେ ତ। ଏଛିନି ତ କୁନ୍ଦୁରୁ କିଲୋ 80 ଟଙ୍କା ହେଇଛେ, ପାଏକେ 20 ଟଙ୍କା, ଆମର୍ 20 ଟଙ୍କା ବଞ୍ଚି ଯାଉଛେ କୁନ୍ଦୁରୁ ବାହାରୁଛେ ଲାଗି ଘରେ। ଦେଖ କେଡ଼େ ସୁନ୍ଦର ହେଇଛେ। ଆଉ ବେଶୀ ଦିନ ରହିଗଲେ ଟିକେ ଭଲ୍ ଲାଗେନି, ପାଚିଗଲା ହେଲେ। ଏତ୍କିରିଆରେ ଖାଇଲେ ଟିକେ ଭଲ୍ ଲାଗ୍ସି କୁନ୍ଦୁରୁ। ଆଉ ଆଜ୍ ଆଲୁ କୁନ୍ଦୁରୁ ଭଜା ହେବା। ଏନେ ଟିକେ ମୋର୍ ଡଲାକେ ମଡ଼େଇ ଦେସି ଆଉ କୁନ୍ଦୁରୁ ତୁଲମା। ଦେଖ, ଏଇଟା ଭଲ୍ ହେଇଛେ କୁନ୍ଦୁରୁ। କୁନ୍ଦୁରୁ, କୁନ୍ଦୁରୁ। ଆମକୁ କୁନ୍ଦୁରୁ ଏଥର କିଣିକି ନି ଲାଗେ, ଜଲ୍ଦି ବାହାରି ଗଲାନ ଆମର୍ କୁନ୍ଦୁରୁଟା। କେନ୍ ତ ପରିବା ରେଟ୍ ପୁରା ଆକାଶ ଛୁଆଁ ହେଇଯିବା ଖରାଦିନେ। ଆରେ ଆମର୍ କୁକୁଡ଼ା ଗୁଟେ ରଡୁଛେ ପଛ୍ ଆଡ଼େ। ଆଉ କୁକୁଡ଼ା ମନର୍ ଲାଗି ବି କିଛି ନି ହେବାର୍ କରି ଏଛିନି। ପାଏନ୍ କେ ପାଏନ୍ ଅସୁବିଧା, ଆଉ କୁକୁଡ଼ା ମାନେ ଖାଇ ଦଉଛନ୍ ଟିକେ। ହଁ, ଶୁନଲି ନ, ଇନେ କାହିଁ ଆସିକିରି ରଡୁଛୁ? ଦେଖ, ଏଇଟା ଗୁଟେ ରାହି ଆରେ ଗୁଟେ ଇଏ ଥି କେତେ ଫଲିଛି ଏଇଟା କୁନ୍ଦୁରୁ। ଏଇଟା କାଣା ଗୁଟେ ମୋର୍ ଆଖି ନେ ଖାଲି ଇଏ ହଉଛି। ଏଇଟା ଗୁଟେ କାଣା କା ପତରଟେ, ପତରେ ଗଛ ଭିତରେ ଇଦି ସେଦି ହଉଛେ କିନି ବେଲେ ପତର। ପାନି ଟିକେ ଟିକେ ଦେଇ ଦଉଥିଲେ ଆରାମସେ ତାଜା ତାଜା କୁନ୍ଦୁରୁ ଟିକେ ମିଲବା ଖାଇକେ। ଆଉ ପାନି ଟିକେ ତ ବର୍ଷିଲା ରାତିର୍ ବେଲେ ଆମର୍ ଦି। କାହାର କାହାର ଦି ବର୍ଷା ହଉଛେ ଯେ କହି ନି ପାରେ। ବାକି ଆମର୍ ଦି ତ ହେଲା ବର୍ଷା ଆଜି ଗଲା ରାତି। ଦେଖ, ପାଏ କୁନ୍ଦୁରୁ ହେଇଯିବା ନା, ଆପଣମାନେ କହୁନ୍ ତ ଦେଖିକିରି। ଏତ୍କି ବାହାରଲା ଦେଖ, ଦୁଇଥର ଏତ୍କି ଏତ୍କି ଦୁଇଥର ଖାଇସାରିଲୁନ। ଆଉ ଏଇଟା ଫେର୍ ଆଜକା ଏତେ ହେଇଛେ, ଏଇଟା ନଉଛେଁ, ଭଜା କରବି। ନୂଆ ଗଛର୍ ଆମ୍କେ ମୁଇଁ ନେଇକିରି ପୂଜା କଲି ଆଉ ଖାଇଲି। ମୋର୍ ମା ଘରେ ତ ଆଘେ ଖାଇଥିଲି ନ, ଆଉ ମୁଇଁ ଟିକେ ପଛେ ଖାଇଲି, ଯେହେତୁ ଆମର୍ ଗାଁ ଦି ଟିକେ ପୂଜା ପୂଜି ନି କରିଥେ, ମୋର୍ ଶାଶୁ ମା ଘରର୍ ଗାଁ ଦି ସିଆଡ଼େ ବେଲେ ସେଥିଲାଗି ମୁଇଁ ପଛେ ଖାଇଲି ଆମଟା। ଆଉ ମୋର୍ ମା ତ ବଡ଼ଖା ବହ ଆଉ ଟିକେ ସେନର୍ ନୀତି ନିୟମ ମାନିକିରି ଚଲବୁ ବେଲା, ଆଉ ଠିକ୍ ବି କଥା ଏ। ଇଥିର୍ ଆମ୍ ବାକି ବହୁତ ବଡ଼୍ ବଡ଼୍ ହଉଛେ। ଦେଖ କେଡ଼େ କେଡ଼େ ହେଇଛେ ଯେ, ବହୁତ କଷିଟା ପୁରା। ଏଟା ଦେଖମା ପାଚିଲେ କେନ୍ତା ଲାଗ୍ବା ଯେ। ଆଉ ଘରକେ ଯିସି, କୁନ୍ଦୁରୁ ଭାଜବି। ଏତେ କୁନ୍ଦୁରୁ ନେଇକିରି ଯାଉଛେ। ଆମର୍ ନଡ଼ିଆ ଗଛ ପାଖେ ଚନ୍ଦନ ଗଛ ଅଛେ। ଏ କଦଲୀଟା କେନ୍ତା ଏନ୍ତା ମରି ଯାଉଛେ ଯେ କିଏ ଜାନେ, ପାନି ଅଭାବ ଲାଗି ଲେଖେ ଲାଗୁଛେ, ଏନ୍ତା ହେଇଯାଉଛେ। ଆଉ ଏଟା ଆମର୍ ସେମି ଗଛ ଦେଖ ଗାଇସ୍, ପାଏନ୍ ବର୍ଷିଲା ବେଲେ ଫେର୍ ଫୁଲ୍ ଫଲ୍ କଷି ଧରୁଛେ। ଦେଖୁନ୍ ଫଲବା ବେଲେ ଫେର୍ ଫଲଲା ନ ଯେ ଫଲବାରଟା ଏଇଟା ଆମର ଘରଟା ଦେଖ, ପାଖେ ଅଛି। ଆଉ ଏଇଟା ଘର ପାସେ ନ। ଆଉ ଏଇଟା ଦେଖ, ମନୋଜ ଆମର ମାୟା ଗଛ ଗୋଟେ ଆନିଛେ। ଏଡ଼କି ଛୋଟଟେ ଗଛ ଅଛେ। ଏଟା କଷି ଧରଲାନ, ଏଟା ଫୁଲ ଦେବା, ଫୁଲ ହେଇଛି। ଏଟା ମୁଣ୍ଡା ବାବୁ ମନ୍ଦାର ଗଛ ଜଗେଇଛନ୍। ଏଟା କଢ଼ ଦେଇଛି, ଫୁଟବା। ଲେମ୍ବୁ ଗଛଟେ ଅଛି ଫେର୍ ଇନେ। ଆଉ ଏଇଟା ମୋର୍ ମା ପାତଲଘଣ୍ଟା ଇନେ ଜଗେଇଛେ ଦେଖ, ମଶାରୀ ଭିତରେ। କାଁ କର୍ମା, କୁକୁଡ଼ା ମନର୍ ଲାଗି ଟିକେ ଖାଇ ଦଉଛନ୍, ରହେବାର୍ ନି ତ। ସେଥିର୍ଲାଗି ଟିକେ ଗୁଟା ଚାରେ ଗଛ ଥିଲା ଯେ ଇନେ ମୋର୍ ମା ଲଗେଇ ଦେଇଛେ। ପାଏନ୍ ପୁନା ଟିକେ ଦେଇଦେସୁଁ, ଫୁଲ୍ ଫୁଟଲାନ, ସେଥିର୍ଲାଗି ନେ ଥାଉ। ଆଉ ହେରା ଆମର୍ କୁକୁଡ଼ା ମାନେ ଦେଖ କେନା ଚରୁଛନ୍। ଚାଲ ଘରକେ ଯିମା, ରନ୍ଧା ବଢ଼ା କର୍ମା। ଆଉ ଏଇଟା ଦେଖ ପାଏନ୍, ବର୍ଷା ପାଏନ୍ ଏତେ ଏତେ ହେଇଯାଇଛେ, ମଇଲା ପାଏନ୍ ହେଇଛେ। ଏଇଟା କେନ୍ ଗଛ ଗୁଟେ ଦେଇ ହେବା, ଥାଉ, ସେଥିର୍ଲାଗି ନି ପକାବାର୍। ଏନୁ ଗଛ ଗୁଛା ଦେଲେ ବଞ୍ଚବା ହେଲେ ଗଛ ଗୁଟେ। ଆଉ ଖରା ଦିନ ପାଏନ୍ ତ ଜରୁରୀ ଏ ଗଛ ମାନକେ। ଆମ୍ ଗଛ ମାନକେ ବି ପାଏନ୍ ଦଉଛୁଁ ପରେ। ଏତେ ସୁନ୍ଦର ହେଇଛେ ଆମ୍। ଦେଖ, ଏଇଟା ସେମି କେନ୍ତା ଲହ ଲାଗିଛେ, ଫୁଲ୍ ଫଲ୍ ଫେର୍ ଧରୁଛେ, କଷି ହେଇଛେ। ଆପଣମାନଙ୍କୁ ପାସ୍କେ ନେଇକିରି ଦେଖେଇ ଦଉଛେ କଷି କେନ୍ତା ହେଇଛେ ଯେ। ଏ ଦେଖ, ଏଇଟା କଷି ଧରିଛେ ଫେର୍। ଗାଇଜ୍, ମୋର୍ ମା ଏଇଟା ଦେଖ ଆସ୍ଲା, ମହୁଲ ଘାଣ୍ଟୁଛେ, ମହୁଲ ମୁଢ଼େଇକେ ଯାଇଥିଲା। ଆଉ ଏଇଟା ଗୁଟେ କାଠ ବୁଝା ଆନିଛେ, ଆପଣଙ୍କୁ ଦେଖଉଛେ। ଦେଖ କାଠ ବୁଝା, ମୁଇଁ ଟିକେ ବୁହି ଦେଖ୍ସି। ଦେଖ କାଠ ବୁଝା ଏନ୍ତା ବୋହିକିରି ଆଇସନ୍। ମୁଇଁ ଟିକେ ଯିବି ଦିନେ ଜଙ୍ଗଲ କାଠ ବୋହି। ଦେଖ, ଆମର କାଠ ଗଦାନେ ଟିକେ ରଖିଦେସିଁ ଟିକେ ବୋହିକିରି। ମୋର୍ ମା କେନ୍ତା ଆନସି ଯେ ତ ଦେଖ। ଶୁଖା କାଟେ ପୁରା ଉଶାସଟା। ଲିମ୍ ଫୁଲ୍ ଦିନେ କେବେ ଗୁଟେ ବନାଲେ ହେଟା। ଆମର୍ ଘର ପାଖେ ଲିମ୍ ଫୁଲ୍ ଅଛେ। ଦେଖ ଲିମ୍ ଗଛ, ଲିମ୍ ଗଛ କାହିଁ ଗଲା? ହାଟା ଦେଖ, କେଡ଼େଟେ ହେଇଛେ ଲିମ୍ ଗଛ ଆମର୍। ଆଜ୍ ତ ଖରା ନି ଦେବାର୍, ବାଦଲ କରୁଛେ। ମୋର୍ ମା ଏନେ ମହୁଲ ଶୁଖଉଛେ ଦେଖ ଆଜି। ମହୁଲଟା ଏନେ ସବୁ ଶୁଖେଇ ଦଉଛେ। ଗାଡ଼ି ମଟର ଆମର୍ ହେନେ ରହିସି, ଆପଣମାନଙ୍କୁ କହିଥିଲି ଆଘନୁ। ଦେଖ ମହୁଲଟା କେନ୍ତା ହେଇଯାଇଛେ ଯେ। ଏଟା ମୋର୍ ମା ବିକିଦେବା ମହୁଲଟା, ଏଟା କାଁ କରବା। ଗାଇଜ୍, ମୋର୍ ଦୁଇପହରର୍ ଖାନା ପିନା ସରଲା। ଆଉ ରେଷ୍ଟ କରବି ବୋଲି ଭାବୁଛେଁ ଯେ ପହଲା ଇ ସାମାନ ପତର ପ୍ୟାକିଂ କରିଦେସିଁ ବେଗ୍ ଥି। ସାମାନ ପତର ପହିଲେ ଶାଢ଼ୀ ମାନେ ଧୁଇକିରି ରଖା ହେଇଛେ, ଟିକେ ଭଲସେ ପ୍ୟାକିଂ କରିଦେସିଁ, ତାପରେ ଟିକେ ରେଷ୍ଟ ନେବି। ଆଉ ଏଥି ପ୍ୟାକିଂ କରବାର୍ ମତଲବ ହଉଛେ ମୁଇଁ କେବେ ଗୁଟେ ଗାଁକେ ଯିବି ଆମର୍ ସେନିକେ, ସେଥିର୍ଲାଗି ପ୍ୟାକିଂ କରିକିରି ରଖିଦେଇଥାଏଁ। କାହାକେ ଗୁଟେ କହିଲେ ଫଟକିରି ନେଇ ଛାଡ଼ବେ ମତେ ଟିକେ, ସେଥିର୍ଲାଗି ସଜେଇକିରି ରଖିଦେଇଥାଏଁ ଟିକେ। ଏତେଟା ଶାଢ଼ୀ ଲୁଭେ ଲୁଭେ ନେସି ଖାଲି, ପିନ୍ଧବାର୍ ଚାନ୍ସ ନି ନ। ପିନ୍ଧି ନି ପାରେ। ଏଇଟା ସେ ଦିନ ପିନ୍ଧବି, ଏଇଟା ଏଇ ଦିନ ପିନ୍ଧବି ଭାବୁଥିସି, ବାକି ନା ତ ଏତ୍କା ଟାଇମ୍ ନି ମିଲେ ମତେ ପିନ୍ଧବାର୍ ଲାଗି। ସବୁ ଶାଢ଼ୀ ମାନେ ସବୁ ପ୍ୟାକିଂ କରିକିରି ରଖିଦେଇଥିସି, ସମ୍ବଲପୁରୀ ଶାଢ଼ୀ ମାନେ। ଏଇଟା ଧୁଇକିରି ରଖିଛେ, ଏବେ ପ୍ୟାକିଂ ନି କରିଥି। ଡ୍ରେସ୍। କେନ୍କେ ଯିବି ଯେ କେ ଜାନେ, ଗାଁକେ ଯିବି ବୋଲୁଛେଁ। ବାକି ଦେଖୁଁ କେଭେ ଯାଉଛେଁ ଗାଁକେ ଯେ।
ଏଇଟା ମୋର୍ ମାଟେ, ଏଇଟା ବାହାରେ ଥାଉ। ଏଇଟା ଧୋଇଥିଲି ବେଲେ ଏନେ ଅଛି, ପଲଙ୍କରେ ମୋର୍ ବେଡ଼ରେ ପଡ଼ିଛେ। ଆଉ ଏଇଟା ତ ବ୍ଲାଉଜ ପିସ୍ ହେ, ଏଇଟାକେ ସିଲାବାର ଅଛି, ଥାଉ ସାଇଡ଼ରେ। ଏଥିରଟା ଏଇଟା ରଖିଦେସି ଏଇଟାକେ। ଏ ଶାଢ଼ୀ ଆପଣମାନଙ୍କୁ ଥରେ ଦେଖେଇଥିଲି, ଏଇଟା ନୁହେଁ ପିନ୍ଧେ, ଏଟାକେ ଥରେ ବି ନୁହେଁ ପିନ୍ଧେ। କେବେ ଗୋଟେ ପିନ୍ଧମା, ବାହାଘର ଘରିଟେ ହେଲେ। ରଖିଦେଇଥାଁ ଖାଲି ଏଟାକେ। ସେନୁ ବି ମୋର୍ ପୁତୁରାର ଗୋଟେ ବାହାଘର ଅଛେ ପରେ, କେବେ ଗୋଟେ ଯେ ମୁଇଁ ଠିକ୍ ସେ ନୁହେଁ ଜାନେ। ମୋର୍ ନିଜର ପୁତୁରା ନି, ରିଲେଟିଭ୍। ଓହୋ, ବ୍ଲାଉଜ କପଡ଼ାକେ ଭିତରେ କାହିଁ ରଖୁଛେଁ, ବାହାରେ। ଏଇଟା ବାହାରେ ଥାଉ, ମୋର୍ ମାକେ ଦେବି। ହେଇଗଲା ମୋର୍ ବେଗ୍ ରେଡ଼ି। ଦେଖ ଗାଇଜ୍, ବେଗ୍ କେନ୍ତା ଅଛି ଯେ, ସ୍କୁଲ ବେଗ୍ ବାଗିର ଅଛି। ଦେଖ। ବହି ବସ୍ତାନି। ଆଉ ଏଇ ବେଗଟା ମୁଣ୍ଡା ବାବୁ କିଣିକିରି ଆନି ଦେଇଛନ୍ ମତେ। ଡ୍ୟୁଟି ଯାଇଥିଲେ କେନିକି ଏଇଟା ମଣ୍ଡେଇ ମେଲା, ମଣ୍ଡେଇ ମେଲା ବୋଲୁଥିଲେ, ମଣ୍ଡେଇ ପର୍ବ ତ ଯାଇଥିଲେ, ମଣ୍ଡେଇ ପର୍ବ ଯାଇଥିଲେ ଡ୍ୟୁଟି। ବାକି ଏଟା ଜୟପୁରରେ କି ନବରଙ୍ଗପୁର ବୋଧେ, ମୁଇଁ ସଠିକ୍ ସେ କହିନି ପାରେ। ବାକି ମଣ୍ଡେଇ ମେଲା ଯାଇଥିଲେ ବେଲେ ସେନୁ ଆଣିଛନ୍ ଏଟା। ବେଗ୍ ଗୁଟେ ଆନି ଦେଇଥିଲେ, ଆଉ ଗୋଟେ ଚାବି ରିଙ୍ଗଟେ, ଆଉ ଗୋଟେ ଚାବି ହେନ୍ତା ଖୁଲାବାର୍ ଲାଗି ଗୋଟେ welcome ଲେଖା ହେଇଛେ, ଆଉ ଚାବି ରିଙ୍ଗରେ ମୋର୍ ନାଁ ଲେଖା ହେଇଛେ। ଦେଖ ଏଟା। ବେଗ୍ ପ୍ୟାକିଂ ହେଇଗଲା, ରଖିଦେସି, ତାପରେ ଟିକେ ରେଷ୍ଟ ନେବି। ଦେଖ, ଇ ବେଗ୍ ସାଙ୍ଗେ ଇଟା ଆନି ଦେଇଛନ୍, welcome ଲେଖା ହେଇଛେ ଏଟା, କି ଉଲାବାରଟା ଏନ୍ତା ଅଛି। ଏଟାକେ ବାକି ମୁଇଁ ନୁହେଁ ସଜା, ମୁଇଁ ଏନ୍ତା ନ ରଖିଦେଇଛେଁ। ଆଉ ଏଇଟା ଚାବି ରିଙ୍ଗ ଦେଖ, ମୋର୍ ନାଁ ଲେଖା ହେଇଛେ। ଆଉ ଏଇଟା ଯେନ୍ ଜାଗାରେ ମିଳୁଥିଲା ସେ ଜାଗାନୁ ଏଇଟା କହିଲେ, ନାଁଟା କହିଲେ ବନେଇ ଦଉଥିଲେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ। ବାକି ନି, ଆଜ୍ କହିଲେ ବେଲେ କାଏଲ୍ କାଁ ଧରିକିରି ଆସିଲେ, ହେନ୍ତା ବନେଇ ଦେଇଥିଲେ। ଆଉ ଏଇଟା ସେ ଆଣିକିରି ରଖିଥିଲେ ତାକର୍ ପାଖେ, ଯେବେ ଛୁଟିରେ ଆଇଲେ ବେଲେ ଏଇଟା ମତେ ଆନି ଦେଇଛନ୍। ଏଟା ସ୍କୁଟିର ଚାବି ଏଥି ଲଗାବି। ଦେଖ, ହେଇଗଲା ମୋର୍ ବଜାର ସରଲା। ଏଖେନ୍ ଟିକେ ରେଷ୍ଟ ନେବି। ଆଉ ଗାଇଜ୍, ଇଟା ଆମର୍ ବୁରୋ ଖିଆ ଆରମ୍ଭ ହେଇଯାଇଛେ। ଦେଖ, ଇଟା ବୁରୋ ସିଝା କେନ୍ତା ସୁନ୍ଦର ଦିଶୁଛେ ସରଗି ପତର ଥି।
ଦିଅ ଜଲଦି ଆମେ।
ବୁରୋ ସିଝା, ବୁରୋ ସିଝା।
ଆହା, କି ସୁନ୍ଦର!
ଦେଖ ଗାଇଜ୍, ଆମର ବୁରୋ ସିଝା କେନ୍ତା ଖାନା ହଉଛେ ଯେ। ଇଟା ଖୁସି ଲାଗି ସ୍ପେଶାଲ ବନା ହେଇଥିଲା।
ବହୁତ ବଢ଼ିଆ ଲାଗୁଛି।
ଏନ୍ତାଟା ବନେଇକିରି ଖାଅ।
ଏନ୍ତାଟା ବନେଇକିରି ଖାଉନ୍ ଆପଣ।
ବୁରୁ ନେଇଥିଲେ ଖୁସିକେ କଣ୍ଟାକ୍ଟ କରୁନ୍।
ଗାଇଜ୍, ଆମର ବୁରୋ ସିଝା କେନ୍ତା ଖାନା ହଉଛେ ଦେଖ, କେତେ ବଢ଼ିଆ ହେଇଛେ, ମସ୍ତ ଲାଗୁଛେ। ଆଉ ଏନ୍ତା ବୁରୋ ସିଝା ଆମେ ଅଷାଢ଼ ଯାତ୍ରା, ରଥଯାତ୍ରା ଦେଖି ଗଲା ବେଲେ ଖାଉଥିଲୁ 5 ଟଙ୍କା ଲେଖା ଘିନିକି। ଆଉ ଆଏଜ୍ ଆମେ ବନେଇକିରି ଖାଉଛୁ ନା ଖୁସି?
ମୁଁ କେବେ ଖାଇ ନଥିଲି।
ଆଜ ଖୁସି ଫାର୍ଷ୍ଟ ଟାଇମ୍ ଖାଉଛି ତ।
ନି ତ ଖାଇବେ।
ହଁ ତ।
ବୁରୋ ଖାଉଛେ।
ଜିଭ୍ କେ କାଁ ହେଲା ଯେ ଲମଉଛୁ ତୁଇ ଏନ୍ତା ଚାଟୁଛୁ?
ବୁରୋ ଖାଉଛେ କହ।
କାଣା ଖାଉଛୁ? ଏ ମାଇ, ତୋର ବୁଟମ କେନ୍ତା ଲାଗିଛି ଚା?
ମୁଇଁ ବୁରୋ ଖାଉଛେ କହ।
କାଣା ଖାଉଛୁ କହିଦେ ଟିକେ। କହିଦେ, କହିଦେ, ଏଇଦିଆ କହିଦେ, ଆଉ ଦେ, ଆଉ ଦେ ମୁହଲେ। କାଣା ଖାଉଛୁ ଯେ କହିଦେ। ହେଁ?
ଆଚାର ଖାଉଛେ କହ।
ବୁରୋ। ବୁରୋ ସିଝା। କହିଦେ ତ, ବୁରୋ ସିଝା। କେନ୍ତା ଲାଗୁଛେ କହିଦେ ଟିକେ। ଭଲ ଲାଗୁଛେ ତ? ଆଙ୍ଗ୍ଠି ଚାଣ୍ଟି ପକଉଛି। ଖୁସି ତ ନି କହନ। ଏଟା ଫାର୍ଷ୍ଟ ଟାଇମ୍ ଖାଉଛେ ସେ। ବଢ଼ିଆ ଲାଗୁଛେ ବୋଲଛେ, ପୁରା ଆଙ୍ଗ୍ଠି ଚାଟୁଛେ। ଦେଖ କେନ୍ତା ଚାଟୁଛେ, ଦେଖ ଖୁସି କି।
ଦୁଇ ମା ଝି ଚାଟୁଛେ।
ଗାଇଜ୍, ଯେନ୍ ଭିଡିଓରେ, ଆଗଲି ଭିଡିଓରେ କହିଥିଲି ନାତି ବୋଲି, ଇଟା ଏ ସେ ନାତି ଏ।
ନାତିଆ କହ।
ଇଟା ଆମର ନାତିଆ। ଇଟାର ଭଉଣୀ ହେଇଛି ଯେ। କାଇଁଟା ତମର ନନୀ ଛୁଆ କେଡ଼େଟେ ହେଲାନ ତମର ନନୀ, କହିଦେ ଟିକେ।
ଜାନେ ନି ନା।
ହେଁ?
ନା, ନାଇଁ ଜାନେ। ଏ ତୋର ନା କାଣା କହିଦେ।
ତା ନା ତୋର ନା କହିଦେ ଟିକେ। ଆଉ ଗୋଟେ ବୁରୋ ଦେବି ହେଲେ। ସାର୍ଟ ନେନି ପୁଛନ୍।
ଦେବି ହେଲେ ଦେଖ। କହିବୁ।
ହଁ, ହଁ, ହଁ।
ଭଲସେ କହ।
ଚିନ୍ମୟ।
ମଗୋ, ଏତେ ରେସ୍କି ଲାବୁ, ମୋର୍ ମାଇକ୍ ଫାଟିଯିବା।
ଚିନ୍ମୟ ମୁଣ୍ଡା କହ।
ଚିନ୍ମୟ ମୁଣ୍ଡା।
ଆଉ ତମର ନିନି ଛୁଆ କେଡ଼େଟେ ହେଲାନ, ତମର ନନୀ କହିଦେ ତ। କେଡ଼େଟେ ହେଲାନ କହିଦେ। ହାତେ ବତା ଟିକେ, କେଡ଼େଟେ ହେଲାନ।
କେଡ଼େଟେ?
ଏଡ଼େଟେ କହ।
ନିଥରବାର ଏଟା।
ବୁରୋ ଖାଇବୁ କେଁ? କଥା ମାନବୁ ତ? ପାଠ ପଢି ଯିବୁ କି ନି ଯିବୁ?
ଯିବି।
ଯିବୁ, ଧର ତନେ। ଖା।
କଥା ମାନିଲେ ସବୁଟା ଦିଆଯିବା। କଥା ନି ମାନିଲେ କାଁ ଖଡ଼ା ଦେମୁ।
ଗାଇଜ୍, ଇଟା ଦେଖ, ଆମ୍ ଦୁଇଟା ମୁଇଁ ଆନିଛେଁ। ଆଉ ଆମ୍‌ରାକେ ଟିକେ ଏନ୍ତା ଛାଲି ଛଡ଼େଇ ଦଉଛେଁ। ଆଉ ସେନେ ଆମର୍ ସେ ନଲକୁଆଁର ଗଛ ତଲେ ଛୁଆମାନେ ଖେଲୁଛନ୍। ଆମଟା ଟିକେ ଧରିକିରି ଯିସି ଆଉ ସଭେ ମିଶିକିରି ଖାଏମୁ ହେନେ। ଆଉ ଭଲ୍ ଲାଗ୍ସି ଟିକେ ସମସ୍ତେ ମିଶିକିରି ଖାଏଲେ ଟିକେ ଆମ୍ ଉମିଟା। ଆମର୍ ଛୁଆ ଦିନର୍ କଥା ଟିକେ ମନେ ପଡ଼ିଗଲା ଛୁଆମାନଙ୍କୁ ଦେଖିକିରି। ସେଥିର୍ଲାଗି ମୁଇଁ ଆମଟା ଖାଏବାର୍ ଲାଗି ମନେ କଲି। ଆଉ ଏଇଟା ଆମ୍ ଦେଖ, ମୁଇଁ ଦୁଇଟା ନେଇଛେଁ, ଆଉ ତାକେ କାଟି ଦଉଛେଁ। ଆଉ ଆମ୍‌କେ ମୁଇଁ କେନ୍ତା ବନଉଛେଁ ଯେ ଦେଖଉଛେଁ ଆପଣମାନଙ୍କୁ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କିଏ କିଏ ଖାଏମୁ ଯେ ବି ଆପଣମାନଙ୍କୁ ଦେଖଉଛେଁ। ଦେଖ, ଏଇଟା ଆମ୍‌କେ କାଟିଦେଲି ଦୁଇ ଖଣ୍ଡ କରି ମଝାନୁ। ଆଉ ଏଇଟା ତାର୍ କୁଇଲି ମାନେ ବାହାର କରିଦଉଛେଁ। ଆଉ ଇ ଆମ୍‌କେ ପୁରା ଛୋଟ ଛୋଟ ପିସ୍ କାଟିଦେବି। ଦେଖ ଏନ୍ତା। ଏନ୍ତା ଛୋଟ ଛୋଟ ପିସ୍ କାଟିଦେବି, ଦେଖ ଏଇଟା।
ଏଡ଼େ ଏଡ଼େ।
ହେତ୍କି ଦେବୁ, ବେଶୀ ଉଷାର ନି କର, ଠିକ୍ ଅଛେ। ସବୁ କେ ଦେ, ସବୁ କେ ଦେ।
Wow, so nice.
ର, ର, ର। ନୁନ୍ ମିର୍ଚା। ବହୁତ ବାକି ଜଲବା ମରଚି।
ହେତ୍କି ନୁନ୍, ହେତ୍କି। ହେ, ନୁନ୍ଟା ରଖ।
ନୁନ୍ ମିର୍ଚା କେ ଖାଇବ କାଏଁ?
ରଖିଥା ରେ।
ବନା। ବନା।
ଗାଇଜ୍, ଏନ୍ତା ଆମ୍ ବନା।
ବନା, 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 ବନା। ହଁ।
ତାକେ ଏନ୍ତା
ବେସ୍। ଏ ପାନି ବାର ବାର ର। ଆଡ଼କେ ତ ମୋଟି।
ଖୁସିକେ ଦେଖ ଗାଇସ୍, କେନ୍ତା ରାନ୍ଧୁଛେ ଯେ ପୁରା ରିଏଲରେ ନିଆଁ ଜାଲିକିରି ତୁନ୍ ଶାଗ ରାନ୍ଧୁଛେ। ଏଟା ଆଲୁ ଭଜା କରୁଛେ, ଆଲୁ ପାତଲ ଘଣ୍ଟା କାକା। ଏ ଖୁସି, ଆଜ ତୋର ଆଲୁ ଭଜା ଟିକେ ଦେବୁ ମତେ। ଗାଇଜ୍ ଦେଖ, ଆମ୍ କେ କେନ୍ତା ଏଟା ବନା ହଉଛେ, ଏଟା ଖାଇମୁ ଏଛିନି। ଆଉ ଏଟା ଖୁସି ତ ତାର ରନ୍ଧା ବଢା ଚାଲିଛେ। ଗଛ ତଲେ ସବୁ ଏତେ ଲୋକ ବସିଛନ୍ ଆମର ଦେଖ। କାଁ ହେଲା ଯେ? ନେଇଯିବେ କାଁ ତମର ଶ୍ୱଶୁର ଘର ଲୁକେ? ହେଁ? ଏଇ ଦେଖ, ଆମ୍ ଖାଇବା ଲାଗି କେନ୍ତା ହଉଛନ୍। ଇଟା ନୁନ୍ ମର୍ଚି ପୁରା ବଣ୍ଟା ହେଇକିରି ରଖା ହେଇଛେ।
ଆଉ ଏଇଟା ମୋର୍ କାକା ଆଉ ଗୋଟେ ଦାଦା, ଏଇଟା ମିର୍ଚା ଆଉ ନୁନ୍ ଧରିକିରି ଆମ୍ ଖାଇବା ଲାଗି। ଗାଇଜ୍, ଏଇଟା ଆମର ଆମ୍ ପୁରା ରେଡି ହେଇଗଲା ଦେଖ।
ଆଜ୍ଞା, ମୁଢ଼ି ଖାଇଲ କେଁ?
ହେଲାନ ଗୋ, ହପ୍ତେ ହେଲାନ।
ଆଉ ହଉଛି।
କାହିଁ ମିଠା? ଏଇଟାକେ ମିଠା, ଏଇଟାକେ। ଇଟା ଖାଅ, ଇଟା ଖାଅ।
ଆମ୍ ତ
ଦଉଛେଁ ଗୋ।
ହାତେ ଦେ ତୁ ହେଲେ କାଁ, ହାତଟା ଇଏ ହେଇଯିବା।
ମିର୍ଚା ପରେ ଜଲଉଛେ କେତନିଟେ।
ଆଉ ନିଏ ଗୋ।
ଲାଲ। ଗାଇଜ୍, ଆମର ଖୁସି କେନ୍ତା ରାନ୍ଧୁଛେ ଦେଖ, ଆଲୁ ଭଜା। କୁଢ଼ି କାଚି ଏନ୍ତା କିଏ କିଏ ଖେଲିଛନ୍ ବେଲେ କମେଣ୍ଟରେ ଜଣାବେ। ଆଉ ଦେଖ, ଏଇଟା ଖୁସି ଏନ୍ତା ଖେଲୁଛେ। ଆମେ ବି ଛୋଟ ଥିଲୁ ବେଲେ ଏନ୍ତା ଖେଲୁଥିଲୁ, ବାକି ଆଜକା ସେ ଖେଲୁଛେ। ଏଇଟା ଖୁସିର ରନ୍ଧା ବଢା ଦେଖିକିରି ଆମର ଛୋଟ ଦିନର କଥା ମନେ ପଡିଗଲା। ଆଉ ଏଇଟା ତ ତାର ପୁତୁରା ପୁରା ରେଡି ହେଇଛେ ଖାଇବାର୍ ଲାଗି, ବିଲକୁଲ ଗାଧି ଗୁଧା କିରି। କଷ୍ଟରେ ବସିକିରି ସମସ୍ତେ ଏଇଟା ଆମ୍ ଖିଆ ଚାଲିଛେ।
ହେନି ଦିଏ ତାର ନୁ।
ଏଇଟା ଗୋଟେ ବୁଢୀ ଲୋକଟା ଏଇଠି ବସିକିରି ଖାଉଛେ।
ଆସ, ଇଆଡ଼େ ବସ, ଖାଇବ ବୋଲେ।
ହେଲା, ହେଲା, ମୁଇଁ ଏତିକି ଖାଇବି। ଗାଇଜ୍, କେନ୍ତା ଆମ୍ ଖିଆ ଚାଲିଛି ଦେଖ। ଆଉ ସେଟା ଗୋଟେ ରନ୍ଧା ବଢା କରୁଛନ୍। ଖୁସିର ମା, ଖୁସିର ଚୁହ୍ଲା ସମ୍ଭଲଉଛନ୍।
ତୋର ମାକେ।